ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। କ୍ୟାନ୍ସର ପୀଡ଼ିତାଙ୍କ ମୃତ୍ୟୁ ପରେ କାନ୍ଧ ଦେଲେନି ସାହି ପଡିଶା। ଶବ ସତ୍କାର ପାଇଁ କେହି ବି ବାହାରିଲେ ନାହିଁ, ନା ସାଙ୍ଗ, ନା ସାଥୀ, ନା ସମ୍ପର୍କୀୟ। କିନ୍ତୁ ଏହି ମହତ କାମ ପାଇଁ ଆଗେଇ ଆସିଲେ ବିଜୁ ଛାତ୍ର ଜନତା ଦଳ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ନବରଙ୍ଗପୁର ଜିଲ୍ଲାରେ କରୋନାର ଦ୍ୱିତୀୟ ଲହର ଯେତିକି କଲବଲ କରୁଛି, ତାଠୁ ବଳି ଯାଉଛି କରୋନା କାଳରେ ଘଟୁଥିବା ମୃତ୍ୟୁଙ୍କ ଶବକୁ ସମ୍ମାନ ନ ମିଳିବା, କେହି ନ ଛୁଇଁବା ଫଳରେ ଘଣ୍ଟା ଘଣ୍ଟା ପଡ଼ି ରହୁଛି ଶବ। ଏହି ସମୟରେ ଘଟୁଥିବା ସମସ୍ତ ମୃତ୍ୟୁକୁ ଲୋକେ କରୋନା ଆକ୍ରାନ୍ତ ସନ୍ଦେହ ଦୃଷ୍ଟିରେ ଦେଖି ପାଖ ମାଡ଼ୁନାହାନ୍ତି, ଯାହାଫଳରେ ଶବ ମଶାଣିକୁ ନ ଯାଇପାରି ଘର ବାରଣ୍ଡାରେ ପଡ଼ି ରହୁଛି। ଏଭଳି ଏକ ଦାରୁଣ ଦୃଶ୍ୟ ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟରେ। ଜଣେ କ୍ୟାନ୍ସର ପୀଡ଼ିତ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଲା ସହରର ଗୁଲିପାଟଣା ସାହିରେ। ବ୍ୟକ୍ତି ଜଣକ ହେଲେ ଜଣେ ଅବସରପ୍ରାପ୍ତ ଶିକ୍ଷକ ଚିନ୍ତାମଣି ବେହେରା। ଚିନ୍ତାମଣି କରୋନା ଆକ୍ରାନ୍ତ ନଥିଲେ, କିନ୍ତୁ ତାଙ୍କ ମୃତ୍ୟୁ ପରେ ସାହି ବାସିନ୍ଦା ଓ ସମ୍ପର୍କୀୟ ପାଇଁ ଆଲୋଡ଼ା ହୋଇପଡ଼ିଲେ। ଶବକୁ କାନ୍ଧ ଦେଲେନି କେହି, କିନ୍ତୁ କରୋନା କାଳରେ ଦୁଃଖଦ ପରିବେଶରେ ପହଞ୍ଚି ସାହାଯ୍ୟ କରିଲେ ବିଜୁ ଛାତ୍ର ଜନତା ଦଳର ଜିଲ୍ଲା ସଭାପତି ସୁଧାଂଶୁ ଦାସ, ଜିଲ୍ଲା ସଂଯୋଜକ ଲଳିତ ସେଠୀ ଓ ତାଙ୍କର କିଛି ସାଥୀ। ଏଇଭଳି ସମୟରେ ମାନବିକତାର ପରିଚୟ ଦେଖାଇଲେ ସୁଧାଂଶୁ ଦାସ ଓ ତାଙ୍କ ସହଯୋଗୀମାନେ। ଉମରକୋଟ ସ୍ୱାସ୍ଥ୍ୟ କେନ୍ଦ୍ରର ଶବବାହକ ଗାଡ଼ି ଡାକି 4 ସହଯୋଗୀ ପିପି କିଟ୍ ପିନ୍ଧି ଶବ ମଶାଣିକୁ ନେଇଥିଲେ। ମଶାଣିରେ ହିନ୍ଦୁ ରୀତିନୀତି ଅନୁଯାୟୀ ସମସ୍ତ କାର୍ଯ୍ୟ ସମ୍ପାଦନ କରିଥିଲେ। ଆଗକୁ ଏମିତି କାର୍ଯ୍ୟ ଜାରି ରହିବ। ବିଜୁ ଜନତା ଦଳ ଓ ବିଜୁ ଛାତ୍ର ଜନତା ଦଳ ସବୁ ସମୟରେ ଲୋକଙ୍କ ସାଥିରେ ରହିଛି। ଅନ୍ୟମାନେ ମଧ୍ୟ ଲୋକଙ୍କୁ ଅସମୟରେ ସାହାଯ୍ୟ କରିବା ଉଚିତ ବୋଲି କହିଛନ୍ତି ସୁଧାଂଶୁ ଲଳିତ।
ମୁଁ ଲଳିତ କୁମାର ସେଠୀ, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା କୋଅର୍ଡ଼ିନେଟର। ସାର୍, ସକାଳେ ଚନ୍ଦନ ବେହେରାଙ୍କ ବାପା ଚିନ୍ତାମଣି ବେହେରାଙ୍କ ଡେଥ୍ ହେଇଯାଇଥିଲା। ଆଉ ଏଇ ଖବର ମୋତେ ଆମ ଜିଲ୍ଲା ସଭାପତି ସୁଧାଂଶୁ ଦାସ ଫୋନ୍ କରିକି ମୋତେ ଜଣେଇଥିଲେ। ମୁଁ ସେ ନିକଟରେ ତାଙ୍କ ଘର ବାସଭବନରେ ପହଞ୍ଚିଥିଲି। ଆଉ ସେଠି ପହଞ୍ଚିଲା ପରେ ତାଙ୍କ ଘରର ତାଙ୍କ ବୋଉ ଆଉ ପୁଅ ମଧ୍ୟ ପଜିଟିଭ୍ ଥିଲେ। ସେ ଦୃଷ୍ଟିରୁ ଆମେ କରୋନା ମହାମାରୀକୁ ଦୃଷ୍ଟିରେ ରଖିକିନା ଏବଂ ତାଙ୍କ ଘରର ପଜିଟିଭକୁ ଦେଖିକି ଆମେ ଡକ୍ଟରଙ୍କ ସହାୟତା ପରମିସନରେ ଆମେ ପିପି କିଟ୍ ମାଗିଥିଲୁ ଏବଂ ପିପି କିଟ୍ ଜରିଆରେ ଆମେ ସବୁ କରୋନାକୁ ନିୟମ ପାଳିକି ଆମେ ତାଙ୍କର ଶବ ସତ୍କାର କରିଥିଲୁ। ସାର୍, ଯୁବ ସମାଜକୁ ଏଇଟା ଗୋଟେ ଆମେ ମେସେଜ ଦେବା ପାଇଁ ଚାହୁଁଛୁ ଯେ ଆଗାମୀ ଦିନରେ ଯାହାର ଯେଉଁଠି ବି ପରିସ୍ଥିତି ଖରାପ ପଡ଼ୁଛି କି କିଏ କି କେଉଁ ସମୟରେ ହଇରାଣ ହେଉଛନ୍ତି ଏଇ କରୋନା ଟାଇମ୍ରେ, ତ ସେମାନେ ଆଗକୁ ଆସନ୍ତୁ ଏବଂ ଲୋକଙ୍କର ସେବା କରନ୍ତୁ ସର୍ବଦା।
ମୁଁ ସୁଧାଂଶୁ ଦାସ, ଜିଲ୍ଲା ସଭାପତି, ବିଜୁ ଛାତ୍ର ଜନତା ଦଳ। ମୋତେ 9ଟା ସମୟରେ ଚନ୍ଦନ ବେହେରା ଫୋନ୍ କରିଥିଲେ ଏବଂ ତାଙ୍କ ପିତାଙ୍କ ବିୟୋଗ ବିଷୟ ଜଣାଇଥିଲେ ଏବଂ ସେ ଖବର ପାଇ ମୁଁ ଆମର ବିଜୁ ଛାତ୍ର ଜନତା ଦଳର ଟିମ୍ ସାହାଯ୍ୟରେ ଏବଂ କିଛି ସ୍ଥାନୀୟ ଯୁବକଙ୍କ ସାହାଯ୍ୟରେ ପିପିଇ କିଟ୍ ପିନ୍ଧି ଆମେ ତାଙ୍କୁ ଅନ୍ତିମ ସଂସ୍କାର କରିଥିଲୁ। ଆମେ କରୋନାକୁ ଦୃଷ୍ଟିରେ ରଖି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରି, ବାରମ୍ବାର ସାନିଟାଇଜ୍ କରି ପିପିଇ କିଟ୍ ଦ୍ୱାରା ତାଙ୍କର ଅନ୍ତିମ ସଂସ୍କାର କରିଥିଲୁ। ଯେହେତୁ ଚନ୍ଦନ ଆଉ ତା ୱାଇଫଙ୍କର କରୋନା ପଜିଟିଭ୍ ବାହାରିଛି, ସେଥିପାଇଁ କିଛି ଲୋକ ଭୟଭୀତ ହୋଇ ଆସିନଥିଲେ ଏବଂ ସେମାନଙ୍କୁ ମୁଁ ଗୋଟେ ସନ୍ଦେଶ ଦେବା ପାଇଁ ଚାହୁଁଛି ଯେ ଆମେ ଏଭଳି ଦୁଃଖ ସମୟରେ, ମହାମାରୀ ସମୟରେ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେ ଆସିବା ଉଚିତ। ଆମେ ଆମ ଜୀବନ ପ୍ରତି ସତର୍କତା ଅବଲମ୍ବନ କରି, ଡିଷ୍ଟାନ୍ସ ମେଣ୍ଟେନ୍ କରି କେମିତି ଆମେ ଲୋକଙ୍କୁ ସାହାଯ୍ୟ କରିବା, ସେଥିପ୍ରତି ଦୃଷ୍ଟି ଦେବା ଦରକାର। ଆମ ବିଜୁ ଜନତା ଦଳ ଛାତ୍ର ସଭାପତି ତରଫରୁ ଏବଂ ଛାତ୍ର ତରଫରୁ ଆମେ ସବୁବେଳେ ଲୋକଙ୍କ ସହିତ ଅଛୁ ଏବଂ ରହିବୁ ଏବଂ ଯେଉଁଠି ବି ଆମ ଜିଲ୍ଲାରେ ଲୋକଙ୍କର ଅସୁବିଧା ହେଉଥିବ, ଆମେ ଖବର ପାଇଲେ ଆମେ ନିଶ୍ଚୟ ସେଠାରେ ଯିବୁ ଏବଂ ତାଙ୍କୁ ସାହାଯ୍ୟ କରିବୁ।
ଛାତ୍ର ଜନତା ଦଳ ତରଫରୁ କାଲି ଯେତେବେଳେ ମୋ ବାପା ଏକ୍ସପାୟାର କଲେ, ମୁଁ ଆଉ ମୋ ସ୍ତ୍ରୀ କୋଭିଡ଼ ପଜିଟିଭ୍ ଥିବା ହେତୁ କିଏ ବି ଆମ ଘରକୁ ଆସିପାରିନଥିଲେ। କୌଣସି ପ୍ରକାରର କୌଣସି ସାଙ୍ଗସାଥି କିମ୍ବା ବନ୍ଧୁବାନ୍ଧବ ଆସିବା ପାଇଁ ଅସମର୍ଥ ହୋଇଥିଲେ, ଯେହେତୁ ଆମେ 2 ଜଣ କୋଭିଡ଼ ପଜିଟିଭ୍ ଥିଲୁ। ଆଉ ମୋ ବାପା କ୍ୟାନ୍ସରରେ ପୀଡ଼ିତ ଥିଲେ ଦୀର୍ଘ 6 ମାସ ହେଲାଣି। ତ ସିଏ ଏକ୍ସପାୟାର କରିବା ବାଦେ ଯେତେବେଳେ ଏଇ ଘଟଣା ମୁଁ ଆମର ବିଜୁ ଛାତ୍ର ଜନତା ଦଳର ଯୁବ ସଭାପତି ବାବୁଆ ଭାଇଙ୍କୁ, ସୁଧାଂଶୁ ଦାସଙ୍କୁ ଜଣେଇଲି। ସୁଧାଂଶୁ ଭାଇ ଆଉ ଲଲିତ ସେଠୀ, ଲିଟୁ, ଶିବ, ମୋହନ ଆଉ ନ୍ୟୁ ଡେ, ଏମିତି କିଛି ଯୁବ, ଅବିନାଶ, ଏମାନେ କିଛି ଯୁବ ଆସିକି ଗୋଟେ ଠିଆ ହେଇକି ଗୋଟେ ସାହସିକତାର ସହିତ କାମ କରିକି PPE kit ପିନ୍ଧି ଯେଉଁ କାର୍ଯ୍ୟଟାକୁ ସରେଇବାକୁ ଆଗକୁ ମୋତେ ସାହାଯ୍ୟ କଲେ, ତ ସେଇଥିପାଇଁ ମୁଁ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି, ସ୍ପେଶାଲି ବିଜୁ ଛାତ୍ର ଯୁବ ଜନତା ଦଳକୁ ଧନ୍ୟବାଦ।
ଉମରକୋଟରୁ ରିପୋର୍ଟର ଜୁମ୍ବେର ସାନ୍ତାଙ୍କ ରିପୋର୍ଟ, ଓ ନ୍ୟୁଜ୍।